ମୃତ୍ୟୁ ସଂଖ୍ୟା 34,000 ପାର କରିଛି। 26 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 10 ଲକ୍ଷ ଲୋକ ପ୍ରଭାବିତ ଅଞ୍ଚଳରେ ଜରୁରୀ ସହାୟତା ପାଇଁ ଅପେକ୍ଷାରେ ଅଛନ୍ତି। କେବଳ ତୁର୍କୀରେ 28,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ 5,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ତୁର୍କୀରେ ଆଜି ଆଉ ଏକ ଭୂମିକମ୍ପ ଦେଖିବାକୁ ମିଳିଛି, ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 4.7। ସରକାର ବିଭିନ୍ନ ରାଷ୍ଟ୍ରର ସହାୟତାରେ ଲୋକଙ୍କୁ ରିଲିଫ ପହଞ୍ଚାଇବା ଜାରି ରଖିଥିଲେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ। ଲକ୍ଷାଧିକ ଲୋକଙ୍କ ପାଖରେ ଜରୁରୀ ସେବା, ଖାଦ୍ୟ ପହଞ୍ଚି ପାରୁନାହିଁ। ଆଗକୁ ଏହା ବହୁତ ବଡ଼ ମାନବୀୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଜାତିସଂଘ ଆଶଙ୍କା କରିଛି। ଜାତିସଂଘ ରିଲିଫ ମୁଖ୍ୟ ମାର୍ଟିନ ଗ୍ରିଫିଟସ୍ କହିଛନ୍ତି, ବର୍ତ୍ତମାନ ସ୍ଥିତି ଯାହା ଆକଳନ କରାଯାଉଛି, ଭୂକମ୍ପ ମୃତ୍ୟୁ 50,000 ଅତିକ୍ରମ କରିଯିବ। ସିରିଆରେ ଉଦ୍ଧାର ଓ ସହାୟତା କ୍ଷେତ୍ରରେ ବଡ଼ ସଫଳତା ଦେଖିବାକୁ ମିଳିଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟିବା ଆଶଙ୍କା କରାଯାଉଛି। ହଜାର ହଜାର କୋଠାର ଧ୍ୱଂସାବଶେଷ ତଳେ ଖୋଳି ପୀଡ଼ିତଙ୍କୁ ଉଦ୍ଧାର କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି। ତୁର୍କୀରେ ଏବେ ଲକ୍ଷାଧିକ ଉଦ୍ଧାରକାରୀ ସଦସ୍ୟ ନିୟୋଜିତ ଅଛନ୍ତି ଏବଂ ଏ ପ୍ରକ୍ରିୟା ଅନେକ ଦିନ ଧରି ଚାଲିବ। ଅନ୍ୟପଟେ ସିରିଆରେ ଖୁବ୍ କମ୍ ଲୋକଙ୍କୁ ନେଇ ଉଦ୍ଧାର କାର୍ଯ୍ୟ ଚାଲିଛି। ଲୋକଙ୍କ ଦୁର୍ଦ୍ଦଶାର ଅନ୍ତ ନାହିଁ। ତୁର୍କୀର ଭୂକମ୍ପ ପ୍ରଭାବିତ ଅଞ୍ଚଳରୁ ଏବେ ବହୁ ସଂଖ୍ୟାରେ ଲୋକ ପଳାୟନ ଆରମ୍ଭ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଭୂକମ୍ପ ପରବର୍ତ୍ତୀ କ୍ଷୟକ୍ଷତି ଅତି ଭୀଷଣ ଥିବାବେଳେ ସମଗ୍ର ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଥିବାରୁ ଲୋକେ ଏବେ ଇସ୍ତାନବୁଲ, ଅଙ୍କାରା ଆଦି ଅଞ୍ଚଳକୁ ପଳାଇବା ପାଇଁ ଚାହୁଁଛନ୍ତି। ତୁର୍କୀ ଏୟାରଲାଇନ୍ସ ଓ ପେଗାସସ୍ ଏୟାରଲାଇନ୍ସ ପକ୍ଷରୁ ଲୋକଙ୍କୁ ମାଗଣା ଯାତ୍ରା ଘୋଷଣା କରାଯାଇଛି। ଲକ୍ଷାଧିକ ଲୋକ ଇସ୍ତାନବୁଲ, ଅଙ୍କାରା, ଆଣ୍ଟାଲିଆ ଆଦି ଅଞ୍ଚଳରେ ପହଞ୍ଚିବା ପରେ ସେମାନଙ୍କ ରହିବା ପାଇଁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ଓ କେତେକ ହୋଟେଲରେ ଅସ୍ଥାୟୀ ବ୍ୟବସ୍ଥା ବି କରାଯାଉଛି। ପ୍ରଭାବିତ ଅଞ୍ଚଳ ଗାଜିଆନଟେପ୍, ହଟାଇ, ନୁରଡାଗି, ମାରାସରୁ 2 ଦିନ ଭିତରେ ପ୍ରାୟ 30,000ରୁ ଅଧିକ ଲୋକ ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି।